ଷ୍ଟୋରିର ନାଁ ହେଉଛି ଭାଇ ଭାଇର ସମ୍ପର୍କ। ଜଣଙ୍କ ଭାଇ ପାଇଁ ଆଉ ଜଣଙ୍କ ଭାଇର କେମିତି ତ୍ୟାଗ, ଏଇ ଷ୍ଟୋରିରେ ଜାଣିପାରିବା। ଇଏ ହେଉଛନ୍ତି ଆମ କ୍ୟାରେକ୍ଟର ଲିଡ୍ ଗିରିଜା। ହେଉଛନ୍ତି ଗିରିଜାଙ୍କ ସାନ ଭାଇ କାହ୍ନୁ। ସବୁବେଳେ ପାଠ ଉପରେ ନିର୍ଭର କରନ୍ତି, କିନ୍ତୁ ଗରିବ କାରଣରୁ ପାଠ ପଢ଼ିବାକୁ ତାଙ୍କର ପଇସା ନାହିଁ। ଦେଖାଯାଉ କ'ଣ ହେଉଛି।
ମଜୁରୀ ନେ।
ସାନ ଟୋକା ତ କହୁଥିଲା ସ୍କୁଲରେ ନାଁ ଲେଖେଇବ ବୋଲି। ସ୍କୁଲରେ ନାଁ ଲେଖିବାକୁ ତ ବହୁତ ପଇସା ଦରକାର। ହଁ, ଏଇ କାମ ପଇସା ତ ହେଇଗଲା। ଏଇ ପଇସାକୁ ନେଇ ତାର ଆଡ଼ମିସନ୍ କରିଦେବି। ପିଲାଟା ହେଲେ ଖୁସି ହେବ। ମୁଁ ତ ପାଠ ସାଠ ପଢ଼ିଲିନି, ଆଉ ତାକୁ କ'ଣ ମୂର୍ଖ କରି ରଖିବି ନା କ'ଣ? ହଁ, ଏଇ ପଇସାକୁ ନେଇ କାଲି ସକାଳ ସକାଳେ ଗୋଟେ ବଡ଼ ସ୍କୁଲରେ ତା ନାଁ ଲେଖେଇବି। ହଁ, ମୁଁ ଜାଣିଛି ସେ ନିଶ୍ଚିନ୍ତ ଭଲ ପଢ଼ିବ। ହଁ, ଏଇ ପଇସାକୁ ହିଁ ନେଇକି ଯିବି। ଏଇ ତ ସ୍କୁଲ ଆସିଗଲାଣି। ହଁ, ଏଇ ତ।
ସ୍କୁଲ ଆସିବ।
ଆପଣ କୁଆଡ଼େ ଆସିଥିଲେ?
ସାର୍, ମୋ ଭାଇର ଆଡ଼ମିସନ୍ କରିବାକୁ ଆସିଥିଲି।
ଆଡମିସନ କରିବାକୁ ଆସିଛ? ତମର ଏଇ ଯୋଉ ବେଶଭୂଷା ଏତେ ମଳିନ, ନିୟମ ଜାଣିଛ? ଆମ ସ୍କୁଲର ନିୟମ ହଉଛି, ଆମର ଆଡମିସନ ହଉଛି 5000 ଟଙ୍କା ଆରମ୍ଭ।
ଆଜ୍ଞା।
ଆଉ ସେତିକି ଲେବୁଲରୁ ଆମେ ଆରମ୍ଭ କରୁଛୁ। ଆମ ଛୁଆଙ୍କର ଷ୍ଟାଣ୍ଡାର୍ଡ ଦେଖିଛ? ଏଇ ଦେଖ, ମୁଁ ଡାକୁଛି କେମିତିଆ। ମହିମା, ଆସ। What is your name?
My name is Mahima Sri Das.
Admission ପାଇଁ 5000 ଟଙ୍କା ଆଣିଛ ତ?
ସାର୍, ଏତେ ପଇସା ଆଣିନୁ। ଟଙ୍କା 4000 ବହୁତ କଷ୍ଟ କରି କାମ କରି କରି ଆଣିଛି। ଚଳିବ ତ?
ତମ କଥା ମୁଁ ଏଥର ବୁଝିପାରୁଛି, ଆଡମିସନ କରିଦବା।
ଭିକାଟାର ସ୍କୁଲ ଡ୍ରେସ ନାହିଁ।
କୁଆଡ଼େ ଆଇଛି? ସ୍କୁଲ ଡ୍ରେସ୍ ନାହିଁ। ସେମାନେ ମତେ ଥଟ୍ଟା କରୁଛନ୍ତି। ସମସ୍ତଙ୍କର ସ୍କୁଲ ୟୁନିଫର୍ମ ଅଛି, ମୋର ନାହିଁ। ଭାଇ, ମତେ ଗୋଟେ ସ୍କୁଲ ୟୁନିଫର୍ମ ଆଣିକି ଦିଅ ନା।
School uniform? ହଉ, ତୁ ବ୍ୟସ୍ତ ହୋ ନା। ମୁଁ କାଲି ସକାଳେ ଦେଖେ, ତୋତେ ଗୋଟେ ସ୍କୁଲ ୟୁନିଫର୍ମ ଆଣିଦେବି, ହେଲା? ଆପଣ ପରା କହୁଥିଲେ ଗୋଟେ ସାଇକେଲ କିଣିବେ ବୋଲି। ମୋ ସାଇକେଲ ଖଣ୍ଡକୁ ମୁଁ ବିକିଦେବି, ତୁମେ ନବ?
ମୁଁ ନେବି ସାଇକେଲଟା, କିନ୍ତୁ ମୁଁ ସିନା ଦେଖିଲେ ନେବି।
ହଉ ରାଜୁ ମଉସା, ମୁଁ ସାଇକେଲଟା ଏଇଠି ରଖିଛି, ନେଇକି ଆସେ, ତମେ ଦେଖିବ।
ଆରେ, ଏଇ ସାଇକେଲ? ଆରେ, ଏ ସାଇକେଲ ତ ମାତ୍ର 500 ଟଙ୍କା ହବ।
500 ଟଙ୍କା? 1000 ଟଙ୍କା ହବନି?
ଆରେ, ଏ ତ 1000 ଟଙ୍କା ହେଇପାରିବନି। 500 ଟଙ୍କା ନବୁ କି?
ହଉ, ଦିଅନ୍ତୁ, ପଇସା ଦିଅନ୍ତୁ। ହଉ, ଆସୁଛି ରାଜୁ ମଉସା। ଏ ସାନ ଟୋକାର ୟୁନିଫର୍ମ କହୁଥିଲା, ତାର ୟୁନିଫର୍ମ ଜୋତା ଫୋତା ମିଶେଇ ଟୋଟାଲି 1000 ଟଙ୍କା, ଆଉ ସ୍କୁଲ ଫିସ୍ 1000, 2000 ଟଙ୍କା। ମୋ ପାଖରେ ତ 500, ଆଉ ପଇସା କେଉଁଠୁ ଆସିବ? ଦେଖିବା କେଉଁଠି ଚେଷ୍ଟା କରିବା। ସର୍ଦ୍ଦାର, କାମ ଫାମ ପାଇଁ ହଉନି 2 ଦିନ ହେଲା।
କାମ ଫାମ ନାହିଁ ବେ, ଯା ପଳା। କାମ ଫାମ ନାହିଁ, କାମ ଯା ପଳା।
କରିଦେଲେ କାମ ଫାମ କିଛି ନାହିଁ, ମାସେ ପରେ କାମ। କ'ଣ କରିବି? ମୋ ସାନ ଭାଇର ଯଦି ସ୍କୁଲ ଫିସ୍ ନ ଦିଏ, ତା ପାଠପଢ଼ା ବନ୍ଦ ହେଇଯିବ। ଆଉ ତା ୟୁନିଫର୍ମ ନଦେଲେ ତା ସାଙ୍ଗମାନେ ଥଟ୍ଟା କରିବେ। କ'ଣ କରିବି, କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଦେଖିବା କ'ଣ ହେଉଛି, ଯାଏ ବାଟ ଖୋଜିବା। ଆରେ, ତୁ ପାର୍ଥ ନା?
ତୁ ଗିରିଜା ନା?
ହଁ। ଆରେ ପାର୍ଥ, ତୋ ପାଖକୁ ଗୋଟେ କାମରେ ଆସିଥିଲି।
କଣ ତୋର ଇଏ କି ବେଶ ଏବେ? ହାଫ ପ୍ୟାଣ୍ଟ, ଚିରା ସାର୍ଟ, ଗାମୁଛା, କି ସ୍ମେଲ ହଉଛୁ ଦେଖ। ଚାରି ଚାରିଟା ଗାଡିର ମୁଁ ମାଲିକ। ଦେଖ, ମୋର କେମିତି ଘର ଦେଖିପାରୁଛୁ? ଏବେ କଣ କରୁଛୁ ତୁ?
କରିବି ସାଙ୍ଗ, କାମ କରି ଖଟୁଛି। ଆଉ ଖଟିଲେ ଖାଉଛି ଭାଇର ମୋର, ନ ଖଟିଲେ ଜଣ ଉପାସ। ଏ ମୋର ଗୋଟେ ସାଙ୍ଗ ଦରକାର ଥିଲା ରେ।
କଣ କହ?
ମୋର 1500 ଟଙ୍କା ଧାର ନେବାର ଅଛି, ମୋତେ ଦେଇପାରିବୁ?
ତାହେଲେ ତୁ ଏମିତିଆ କାମ କରୁଛୁ, 1500 ଟଙ୍କା ମୋ ପାଖରେ ପୁଣି ଧାର ନବୁ? କେବେ ତୋର ଓକାତ ଅଛି ମୋ ଠାରୁ 1500 ଟଙ୍କା ଧାର ନେଇ ତୁ ମତେ ସୁଝି ପାରିବୁ? ଖଟିଲେ ଦିନେ ଖଟିଲେ ଦିନେ ଖାଇବୁ, ଆର ଦିନକୁ ଖାଇବାକୁ ପଇସା ନାହିଁ। ଓକାତ ଅଛି ତ ମତେ ମୋ ପଇସା ଧାର ଦେଇପାରିବୁ ଆବେ? ହଁ।
ହେଲେ ସକାଳ ପାଇଲେ ସାନ ଟୋକାର ଆଡ଼ମିସନ୍, ତାପରେ ଡ୍ୟୁଜ୍ ପଇସା, ତ ୟୁନିଫର୍ମ, ଏତେ ସବୁ ପଇସା କେଉଁଠୁ ଆସିବ? ଏସବୁ ଭାବିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ନା, ଯାହା ବି ହଉ, ଯେତେ କଷ୍ଟ ହଉ, ମୁଁ ଆଜି ପଇସା ଇନକମ୍ କରିବି ଆଉ ଭାଇକି ଦେବି। ହଁ, ଦରକାର ପଡ଼ିଲେ ଭିକ ମାଗିବି, ଭିକ ମାଗିବି, ଭିକ। ହଁ, ନା, ଆଉ କିଛି ଭାବିଲେ ହେବନି, ମୋତେ ଯିବାକୁ ପଡ଼ିବ। ହେ ପ୍ରଭୁ, ମୋତେ ଖାଲି ବାଟ ଦେଖାଅ, ବାଟ ଦେଖାଅ ପ୍ରଭୁ, ମୋତେ ତୁମେ ବାଟ ଦେଖାଅ। ସେ ପିଲାଟିଏ ଥିଲାବେଳେ ବାପା ମା ବି ଖରାପରେ ରଖିବୁନି, ତା ଦୁଃଖ ସୁଖ ସବୁ ବୁଝିବୁ। ଭାଇ ଭାଇ ସମ୍ପର୍କ ଯେମିତି ବିଚ୍ଛିନ୍ନ ନ ହୁଏ, ସ୍ନେହ ଶ୍ରଦ୍ଧା ଭକ୍ତି ପ୍ରେମର ସହିତ ଦୁଇ ଭାଇମାନେ ସମ୍ପର୍କ ଡୋରାରେ ବନ୍ଧା ହୋଇ ରହିଥିବ। ତୁ କ'ଣ ସେ ସମ୍ପର୍କ ଡୋରକୁ ଛିଡ଼େଇବାକୁ ଚାହୁଁଛୁ? ନା, ତାର ମନ ଦୁଃଖ ହେବ। ଆଉ ଭାବିକି କିଛି ନାହିଁ, ଚାଲ ଯା, ଆରେ ଯା ଯା। ହଁ ହଁ, ମୁଁ ଯାଉଛି ଯାଉଛି, ମୁଁ ଭିକ ମାଗିବି। ଭିକ ମାଗିଲେ ସେଇ ପଇସାରେ ମୋ ଭାଇକୁ ମାସିକିଆ ଡ୍ୟୁଜ୍ ଦେବି ଆଉ ତାକୁ ପାଠ ପଢ଼ାଇ ଭଲ ମଣିଷ କରିବି।
କ'ଣ କରିବି?
ହଁ,
ମୁଁ ଆଜି ବାଧ୍ୟ ହୋଇ ଜଗାର ମନ୍ଦିରରେ ବସି ଭିକ ମାଗିବି। ହଁ, ଭିକ ମାଗିବି।
ବାବୁ, ବାବୁ, କିଛି ପଇସା ଦିଅନ୍ତୁ ବାବୁ।
ପଇସା? ପଇସା କଣ କରିବୁ?
ଆଜ୍ଞା, ମୋ ଭାଇର ଆଡ଼ମିସନ୍ ଡ୍ୟୁଜ୍ ଦରକାର। ଏମିତି ଭାଇଟା ମୁଁ ହେଇଛି ଯେ ଯେତେ ଚେଷ୍ଟା କଲେ ବି ପଇସା ରୋଜଗାର କରିପାରିବି, କାମ ଧନ୍ଦା ବି କିଛି ନାହିଁ। ବାଧ୍ୟ ହେଇ ବୁଲି ବୁଲି ମୁଁ ପଇସା ମାଗୁଛି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, କିଛି ଦିଅନ୍ତୁ, କିଛି ଦିଅନ୍ତୁ ବାବୁ।
ପଇସା।
କ'ଣ କରିବି ଆଉ? ଚାରିଆଡ଼େ ଉପାୟ ଖୋଜିଲି, କାମ ଧନ୍ଦା କିଛି ତ ମିଳିଲାନି। ଶେଷରେ ଏଇ ସାନ ଟୋକାଟା ପାଇଁ ଭିକ ମାଗିଲି। ସେ ଭିକ ପଇସାଟା ଛୋଟବେଳେ ମା ବାପା ସମସ୍ତେ ଆ ଦାୟିତ୍ୱ ମୋତେ ଦେଇ ଦେଇ ଗଲେ। କହିଥିଲେ ସାନ ଭାଇଟାକୁ କେବେ ହେଲେ ଅଣଦେଖା କରିବୁନି। ସବୁ ପ୍ରକାର ଚେଷ୍ଟା କଲି, ପାରିଲିନି। ଜୀବନ ଯୁଦ୍ଧରେ ମୁଁ ହାରିଗଲି, ହାରିଗଲି, ମୁଁ ହାରିଗଲି। ହେ ସକାଳ ପାଇଲେ ତ ମୁଁ ପାଇବି, ପାଇବି। ବହୁତ ଚେଷ୍ଟା କରିବା ପରେ ତୋ ପାଇଁ ମୁଁ କିଛି ବି କରିପାରିଲିନି, କିଛି ବି। ସକାଳ ପାଇବ ସବୁଦିନ ପାଇଁ ଏ ଜୀବନଟାକୁ ନଷ୍ଟ କରିଦେବି, ନଷ୍ଟ କରିଦେବି।
ଜୀବନ ମୁଁ ରଖିବିନି। ତୋ ପାଇଁ ମୁଁ କିଛି କରିପାରିବିନି, କିଛି ପାରିଲି। ମୁଁ ତ ଦରିଦ୍ର ଥିଲି ଥିଲି,